ବାର୍ଡ ଫ୍ଲୁ ସଂକ୍ରମିତ ଅଞ୍ଚଳରେ 3 ମାସ କୁକୁଡ଼ା ଚାଷ ବନ୍ଦ। 3 ମାସ ଯାଏଁ କୁକୁଡ଼ା ଚାଷ ଉପରେ ପୁରୀ ପ୍ରଶାସନ କଟକଣା ଲଗାଇଛି। ପିପିଲି, ଡେଲାଙ୍ଗ, ନିମାପଡ଼ା, ସତ୍ୟବାଦୀରେ କୁକୁଡ଼ା ଚାଷ ବନ୍ଦ ରହିବ। ସଂକ୍ରମିତ ଅଞ୍ଚଳର 1 କିଲୋମିଟର ଭିତରେ କୁକୁଡ଼ା ଚାଷ ହେବ ନାହିଁ। 1ରୁ 10 କିଲୋମିଟର ବ୍ୟାସାର୍ଦ୍ଧରେ କୁକୁଡ଼ା ବାହାରକୁ ପଠାଯିବ ନାହିଁ। 15 ଦିନରେ ଥରେ କୁକୁଡ଼ା ନମୁନା ପରୀକ୍ଷା କରାଯିବ। ନେଗେଟିଭ୍ ଆସିଲେ ପରବର୍ତ୍ତୀ ପଦକ୍ଷେପ ମଧ୍ୟ ଗ୍ରହଣ କରାଯିବ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ପିପିଲିରୁ ଦ୍ୱିତୀକୃଷ୍ଣ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଦ୍ୱିତୀକୃଷ୍ଣ, 3 ମାସ ପାଇଁ କୁକୁଡ଼ା ଚାଷ ବନ୍ଦ, କୁକୁଡ଼ା ଚାଷୀଙ୍କ ପ୍ରତିକ୍ରିୟା ଏ ବାବଦରେ ଆସିଲାଣି।
ଦେଖନ୍ତୁ, ପିପିଲି ଅଞ୍ଚଳରେ ଅନେକ ଲୋକ କୁକୁଡ଼ା ଚାଷ କରିକି ନିଜର ଜୀବିକା ନିର୍ବାହ କରିଥାନ୍ତି। ଯେତେବେଳେ ପ୍ରଥମେ ବାର୍ଡ ଫ୍ଲୁ ଆସିଥିଲା, ଏଇ ପିପିଲି ଅଞ୍ଚଳରୁ ହିଁ ଚିହ୍ନଟ ହୋଇଥିଲା। ଆମେ କହିପାରିବା ପିପିଲି ଯେ ତେଇଶପୁର ଗ୍ରାମ ପଞ୍ଚାୟତ ରହିଛି, ସେଠାରେ ପ୍ରଥମେ ହିଁ ଫ୍ଲୁ ଚିହ୍ନଟ ହୋଇଥିଲା। ଏହାପରେ ପ୍ରଶାସନ ତରଫରୁ ସେ ଅଞ୍ଚଳକୁ ଚିହ୍ନଟ କରାଯାଇଥିଲା, ଚାଷୀଙ୍କୁ ଚିହ୍ନଟ କରାଯାଇଥିଲା ଏବଂ କୁକୁଡ଼ାମାନଙ୍କୁ କଲିଂ କରାଯାଇଥିଲା। ଏହାପରେ 1 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ଯେଉଁ ସବୁ 54ଟି କୁକୁଡ଼ା ଫାର୍ମ ଥିଲା, ସେଗୁଡ଼ିକ ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ତାକୁ ସାନିଟାଇଜ କରାଯାଇଥିଲା। କିନ୍ତୁ ଦେଖିବେ ଯୋଉ ତା 1 କିଲୋମିଟର ପରିଧି ପରେ ଯୋଉ କୁକୁଡ଼ା ଫାର୍ମ ଗୁଡ଼ିକ ରହିଥିଲା, ସେମାନେ ସେ କୁକୁଡ଼ା ଫାର୍ମରେ ମଧ୍ୟ ଅନେକ କୁକୁଡ଼ା ମରୁଥିଲେ। ଯେହେତୁ 1 କିଲୋମିଟର ପରେ ସେମାନଙ୍କୁ କୁକୁଡ଼ା ଫାର୍ମ ଥିଲା, ସେମାନଙ୍କର ନା ସାନିଟାଇଜ ହେଇଥିଲା ନା କୁକୁଡ଼ା କଲିଂ ହେଇଥିଲା। ଏବେ ପିପିଲି ଅଞ୍ଚଳରେ ଏକ ପ୍ରକାର ସମସ୍ତ କୁକୁଡ଼ା ଫାର୍ମ ପୁରା ଖାଲି ପଡିଛି। ଆମ ପାଖରେ ଅଛନ୍ତି ଚାଷୀ ଅଛନ୍ତି, ଆମେ ଆଲୋଚନା କରିବା। ଏବେ ଯୋଉ ବଡ କଥା ହଉଛି ଯେ ଏଇ ଘଟଣା, କୁକୁଡ଼ା ଫାର୍ମ ଘଟଣା ଆସିଲା ପରେ ସାମ୍ନାକୁ ଏବେ 3 ମାସ ପର୍ଯ୍ୟନ୍ତ ଅଞ୍ଚଳରେ କୁକୁଡ଼ା ଚାଷ ହେଇପାରିବନି। ଯୋଉ କୁକୁଡ଼ା ଚାଷୀମାନେ ରହିଥିଲେ, ସେମାନେ ଏବେ କରିବେ କଣ? ଆମେ ଟିକେ କହିବେ, ଆପଣଙ୍କ ନାଁ ପରିଚୟ ଦେବେ। ଆପଣ କୁକୁଡ଼ା ଚାଷ କରିଥିଲେ, କେତେ କୁକୁଡ଼ା ଚାଷ କରିଥିଲେ, ଏବେ କେମିତି କଣ କରିବେ? ଆପଣଙ୍କୁ ମନା ହେଇଛି 3 ମାସ ପର୍ଯ୍ୟନ୍ତ ଏବେ ଚାଷ କରିବେନି ଆପଣ।
ମୁଁ ମାଧବ ମୁଦୁଲି, ବାଙ୍ଗରପଡ଼ା। ମୁଁ 2000 କାପାସିଟିର ଫାର୍ମ କରିଥିଲି, ହାତରେ ଚଲାଉଥିଲି। ହାତରେ ଏଇ ଯେଉଁ ବାର୍ଡ଼ ଫ୍ଲୁଟା ଇଏ ହେଲା, ଟୋଟାଲି କୁକୁଡ଼ା ତ ମରିଗଲେ, ଅଳ୍ପ ହେଇକି ଟୋଟାଲି ମରିଗଲେ। ଆସିଥିଲେ ସବୁ ପୋତାପୋତି କରିକି ସବୁ ହେଲେ, ସାନିଟାଇଜର କରିକି ସବୁ ଇଏ କରିକି ଯାଇଛନ୍ତି। ସେଇଟା ବଡ଼ କଥା ନୁହଁ। ମେନ୍ ହେଉଛି 2000 କାପାସିଟି କଲାବେଳକୁ ନିହାତି 2-3 ଲକ୍ଷ ଟଙ୍କା ଦରକାର ହେଉଛି। ଆମେ ତ କେଉଁ ଚାଷବାସ ସେମିତି ଜମିବାଡ଼ି ନାହିଁ ତ ଆମେ କିଛି କରିକି କ'ଣ ବିକ୍ରି କରିଦେବୁ। କିନ୍ତୁ ଯେଉଁ କରଦାମ ଅଛି, ଇଏ 3 ମାସ ପର୍ଯ୍ୟନ୍ତ ପାଇଁ ବନ୍ଦ ହେବା ପାଇଁ ବି କ'ଣ ଗୋଟେ ଅର୍ଡ଼ର ଆସିଲାଣି। 3 ମାସ ପର୍ଯ୍ୟନ୍ତ ଆମେ ଚଳିବୁ କେମିତି? ମେନ୍ ଯେଉଁଠୁ ହାତ ଉଧାରି କରଦାମ ଆଣିଛୁ, ତାକୁ କେମିତି ସୁଝିବୁ? ନାଇଁ, ସେଇଟା ହେଉଛି ଆମ ଗୋଟେ ମୁଖ୍ୟ ସମସ୍ୟା। 3 ମାସ ପର୍ଯ୍ୟନ୍ତ ଆମେ ଯଦି କିଛି ସାହାଯ୍ୟ ସେମିତି କ'ଣ ମିଳିବ, ତାହେଲେ ଆମେ ସିନା ଚଳିବୁ, ନହେଲେ ତ ଆମର ବନ୍ଧୁବାନ୍ଧବ ସେଇଥିରେ ସବୁ ଚଳୁଥିଲୁ।
ନିଶ୍ଚିତ ଭାବରେ ଯେହେତୁ ଆପଣ କୁକୁଡ଼ା ବ୍ୟବସାୟ କରିକି ଚାଷ କରିକି ଚଳୁଥିଲେ, ଆପଣଙ୍କ ସ୍ଥିତି ଏଇନେ କେମିତି? ଆପଣ ଶୁଣୁଛନ୍ତି ଏବେ 3 ମାସ ପର୍ଯ୍ୟନ୍ତ କୁକୁଡ଼ା ଫାର୍ମ ବନ୍ଦ ରହିବ।
ଆଜ୍ଞା, ମୁଁ ସୁଦର୍ଶନ ବରାଳ, ସରହଲ ଗ୍ରାମ। 5000 କାପାସିଟି କରିଥିଲି ଫାର୍ମ, 4000 ଛୁଆ ପଡ଼ିଥିଲି, ତା ଦେହରୁ ସବୁ ମରି ମାରିକି ଗଲେ, ଆଉ କିଛି ସବୁ ପୋତାପୋତି କଲୁ। ଆମର ବି ସାନିଟାଇଜ କିଛି କଲେନି। ଆମର 3 ମାସ ପର୍ଯ୍ୟନ୍ତ ଫାର୍ମ ବନ୍ଦ। ଆମମାନେ ଚଳିବୁ କେମିତି? ଲୋନ୍ କରି ଲୋନ୍ ସୁଝିବୁ କେମିତି? ପିଲା ଛୁଆ ଚଳେଇବୁ କେମିତି? ତାର କୌଣସି ଆମେ ଆର ବାଟ କିଛି କୌଣସି ମଧ୍ୟ ପାଇପାରୁନାହୁଁ। ତ ଆମକୁ କୌଣସି ନିର୍ଦ୍ଦେଶ ଦେଲେ ଆମେ ଉପକୃତ ହବୁ।
ଚାଷୀମାନେ ଗୋଟିଏ ଡିମାଣ୍ଡ ରଖୁଛନ୍ତି, ସେମାନଙ୍କୁ କ୍ଷତିପୂରଣ ଦରକାର। ଏଇଠି ଗୋଟିଏ କଥା ଭବାନୀ କହିବାକୁ ଚାହିଁବି, ଯୋଉ ଅଞ୍ଚଳରେ ଯୋଉମାନଙ୍କର ଚାଷ, ଯୋଉମାନେ କୁକୁଡ଼ା ଚାଷ କରିଥିଲେ, ଯୋଉମାନଙ୍କର କୁକୁଡ଼ା କଲିଂ କରାଯାଇନି, ଯୋଉମାନଙ୍କର ମନକୁ ମନ କୁକୁଡ଼ା ମରିଛନ୍ତି, ତାଙ୍କର ସାନିଟାଇଜ ମଧ୍ୟ କରାଯାଇନି, ସେମାନେ ମଧ୍ୟ ଏଥିରେ କ୍ଷତିଗ୍ରସ୍ତ ହେଇଛନ୍ତି। କିନ୍ତୁ ଯେହେତୁ ଏବେ କୁକୁଡ଼ାକୁ ଏ ଅଞ୍ଚଳରେ ଚାଷ କରିବା ପାଇଁ ମନା କରିଦେଲେ, ଏମାନଙ୍କର କୁକୁଡ଼ା ନମୁନା ପରୀକ୍ଷଣ ହେବା ପାଇଁ ଯାଇନଥିଲା କି ଏମାନଙ୍କର ସାନିଟାଇଜ ନଥିଲା, କିନ୍ତୁ ସେମାନେ ବର୍ତ୍ତମାନ ସୁଦ୍ଧା ହାତ ବାନ୍ଧିକି ବସିଛନ୍ତି। କୁକୁଡ଼ା ଫାର୍ମ ଆପଣ ଦେଖିପାରୁଥିବେ, କୁକୁଡ଼ା ଫାର୍ମ ଏବେ ଖାଲି ପଡିଛି ଏବଂ ଚାଷୀମାନେ ଏବେ ବି ଅପେକ୍ଷା କରି ରହିଛନ୍ତି ଯେ ଯୋଉମାନଙ୍କର ଡିକ୍ଲେୟାର ନ ହୋଇଛି, ସେମାନଙ୍କୁ ଯଦି କୁକୁଡ଼ା ଚାଷ କରିବା ପାଇଁ ଅନୁମତି ଦିଆଯାଆନ୍ତା, ତେବେ ସେମାନେ ନିହାତି ପକ୍ଷରେ କୁକୁଡ଼ା ଚାଷ କରିପାରନ୍ତେ। କିନ୍ତୁ ଯେହେତୁ ଗାଇଡଲାଇନ ରହିଛି ଯେ କୁକୁଡ଼ା ଚାଷ କରିବେନି, ତେଣୁକରି ସେମାନେ କୁକୁଡ଼ା ଚାଷ ବର୍ତ୍ତମାନ ପାଇଁ କରିପାରୁନାହାନ୍ତି। ଆପଣ କଣ କହିବେ ବର୍ତ୍ତମାନ ପାଇଁ ଯୋଉ ଅବସ୍ଥା? ଆପଣ କୁକୁଡ଼ା ଚାଷ ଆପଣଙ୍କର ତ ଇଏ ହେଇନଥିଲା, ଟେଷ୍ଟ ହେଇଥିଲା, ଆପଣଙ୍କ ତ ବାହାରି ନଥିଲା, ଆପଣ ମନକୁ ମରିଥିଲେ, ଏବେ କେମିତି ସ୍ଥିତିରେ ଅଛନ୍ତି ଆପଣ?
ମୋ ନାଁ ଅଜୟ ସେନାପତି। 2000 କୁକୁଡ଼ା ପକାଇଥିଲି, ସମ୍ପୂର୍ଣ୍ଣ 2000 କୁକୁଡ଼ା ଯାକ ମରିଗଲେ। ଭେଟେନାରୀ ଅଫିସରୁ ଆସିଥିଲେ ସେମାନେ, ପୋତାପୋତି ହେଲା, ଫଟୋ ଉଠାଇଲେ, କିନ୍ତୁ ସେମାନେ ଆଉ ସାନିଟାଇଜର କଲେ ନାହିଁ। ଆମେ ଫନି ହେଇଥିଲା ସେଠୁ ବର୍ତ୍ତମାନ ପାଇଁ ଆମେ ଧାର ଉଧାର କରି ବ୍ୟାଙ୍କ ଲୋନ୍ କରି ପୁଣି ଛିଡ଼ା ହେଲା ବେଳକୁ ପୁଣି ଇଏ ବର୍ତ୍ତମାନ ପାଇଁ ବାର୍ଡ ଫ୍ଲୁ ଡିକ୍ଲେୟାର ହେଲା।
ନିଶ୍ଚିତ ଭାବରେ ଚାଷୀମାନଙ୍କର ଗୋଟେ ବଡ ଦୁଃଖ ରହୁଛି, ଯେହେତୁ ସେମାନେ ନିଜେ ଉଦ୍ଧାର କରିକି ଏ ବ୍ୟବସାୟ କରିଥିଲେ, ଯେ ଚାଷ କୁକୁଡ଼ା ଚାଷ କରିଥିଲେ, ଏବେ ସେମାନଙ୍କୁ କ୍ଷତିପୂରଣ ମିଳୁନାହିଁ। ଯୋଉମାନଙ୍କର କେବଳ କଲିଂ କରାଯାଇଛି, ସେଇମାନଙ୍କୁ କ୍ଷତିପୂରଣ ଦିଆଯାଇଛି। ଯଦି ସରକାର ତାଙ୍କ କଥା କିଛି ବୁଝନ୍ତି, ତେବେ ଚାଷୀମାନେ ଯୋଉ ତାଙ୍କର ବାରମ୍ବାର ଯୋଉ କ୍ଷତି ହଉଛି, ଏ କ୍ଷତି ମଧ୍ୟ କିଛି ମାତ୍ରାରେ ଭରଣ କରିପାରନ୍ତେ।
ଚାଷୀଙ୍କ ପ୍ରତିକ୍ରିୟା ମଧ୍ୟ ଆସିଛି, କାରଣ ସେ ରୋଜଗାର ତାଙ୍କର ଥିଲା ଏବଂ ବାର୍ଡ ଫ୍ଲୁ ସଂକ୍ରମିତ ଅଞ୍ଚଳରେ 3 ମାସ ପାଇଁ କୁକୁଡ଼ା ଚାଷ ବନ୍ଦ ପାଇଁ ନିର୍ଦ୍ଦେଶ ରହିଛି। ଚାଷୀଙ୍କ ପ୍ରତିକ୍ରିୟା, ଆପଣ କୁକୁଡ଼ା ଚାଷୀଙ୍କ ପ୍ରତିକ୍ରିୟା ଆମ ସହଯୋଗୀ ଦ୍ୱିତୀକୃଷ୍ଣ ନେଉଥିଲେ। ବହୁତ ବହୁତ ଧନ୍ୟବାଦ ଦ୍ୱିତୀକୃଷ୍ଣ ଆପଣଙ୍କ ତମାମ ସୂଚନା।